ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ପ୍ରେମିକା, ଲେଖକ ବିଭୂତି ପଟ୍ଟନାୟକ। ସେ କହିଲେ, ବାହାରେ ତମ ପାଇଁ ମୁଁ ମୁଣ୍ଡ ଟେକି ଚାଲିପାରୁନାହିଁ। କି ଲଜ୍ଜା! କ'ଣ ହେଲା? ଅନଳ କ'ଣ ପୁଣି କିଛି କୁତ୍ସାରଟନା ମିଥ୍ୟା ପ୍ରଚାର କରିଛନ୍ତି? ମୁଁ ଜାଣେ ସେ ଲୋକଟା ଗୋଟେ ପାଷାଣ୍ଡ। ମୋର ସୁଖୀ ସାଂସାରିକ ଜୀବନକୁ ସେ ସହ୍ୟ କରିପାରୁନାହାନ୍ତି। ସେ ଭାବିଥିଲେ ତମ ଭଳି ଦେବୋପମ ସ୍ୱାମୀ ମୁଁ ପାଇବି ନାହିଁ, ସୁଖର ସଂସାର କରିବି ନାହିଁ, ସାରା ଜୀବନ ତାଙ୍କରି ସ୍ମୃତିକୁ ଝୁରି ଝୁରି ଦିନେ ଆତ୍ମହତ୍ୟା କରିବି। କିନ୍ତୁ ତାଙ୍କର ସେ ଆଶା ଯେତେବେଳେ ପୂରଣ ହେଲା ନାହିଁ, ସେ ମିଥ୍ୟା ଅପପ୍ରଚାର ଚଳାଇଛନ୍ତି। ତମେ ସେ କଥାରେ କାନ ଦେଇ ଅଯଥାରେ ମନ ଖରାପ କରୁଛ। ମୁଁ କଥା ଶେଷ କରି ଗୋପନରେ ଅବଲମ୍ବନଙ୍କ ମୁହଁକୁ ଚାହିଁଲି। ଭାବିଥିଲି ଆପଣଙ୍କୁ ପାଷଣ୍ଡ ପୁରୁଷ ଆଉ ତାଙ୍କୁ ଦେବୋପମ ସ୍ୱାମୀ ବୋଲି କହିଥିବା ହେତୁ ସେ ଖୁବ୍ ଖୁସି ହୋଇଥିବେ। କିନ୍ତୁ ତାଙ୍କ ମୁହଁରେ ସେଭଳି କୌଣସି ଭାବଭଙ୍ଗୀ ଲକ୍ଷ୍ୟ କଲି ନାହିଁ। ସେ ମୋ ମୁହଁକୁ ଚାହିଁ କହିଲେ, ଦିନେ ଯାହାକୁ ତମେ ହୃଦୟ ସର୍ବସ୍ୱ ବୋଲି ପୂଜା କରୁଥିଲ, ଆଜି ତାକୁ ପାଷାଣ୍ଡ ପୁରୁଷ ବୋଲି ଗାଳି ଦେଉଛ। ଆଜି ମୋତେ ଦେବୋପମ ସ୍ୱାମୀ ବୋଲି ସମ୍ବୋଧନ କରୁଛ। କାଲି ମୋତେ ନପୁଂସକ ବୋଲି କହିବ ନାହିଁ। ଏ ସମ୍ପର୍କରେ ତମେ ମୋତେ ଗୋଟିଏ ଲିଖିତ ପ୍ରତିଶ୍ରୁତି ଦିଅ। ସେ ଲିଖିତ ପ୍ରତିଶ୍ରୁତି ମୁଁ ବ୍ୟାଙ୍କ ଲକରରେ ରଖି ଦେଇଥିବି। ଅବଲମ୍ବନ ମୋ ମୁହଁକୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ କହିଲେ। ମୋ ପାଟିରୁ ଆଉ କଥା ବାହାରିଲା ନାହିଁ। ମୋ ଆଖି ଛଳ ଛଳ ହୋଇ ଆସିଲା। ମୁଁ ମନେ ମନେ ଭଗବାନଙ୍କୁ ଡାକିଲି। ଭଗବାନ ମୋ ଡାକ ଶୁଣିଲେ। ସେ ନିଜ ମନର ବୋଝକୁ ନିଜେ ମୋ ଆଗରେ ଓହ୍ଲେଇ ଦେଇ କହିଲେ, ବାହାରେ ସମସ୍ତେ କହୁଛନ୍ତି ତମ ଛବି ଉପରେ କୁଆଡ଼େ ଅନଳଙ୍କର ଅଖଣ୍ଡ ପ୍ରଭାବ। ତମ ଲେଖାରେ କାହାଣୀ କେବଳ ଉପଲକ୍ଷ୍ୟ, ଅନଳ ହିଁ ଲକ୍ଷ୍ୟ। ମୁଁ କୋଉଠି ନାହିଁ। ଅଥଚ ଔଷଧ କମ୍ପାନୀର ଏଜେଣ୍ଟ ଭଳି ତମ ଛବି ଲେଖାକୁ ଚାରିଆଡ଼େ ମୁଁ ଫେରିବାଲା ସାଜି କାନ୍ଧରେ ବୋହି ପ୍ରଚାର କରିଛି। ତମ କଳାର ପ୍ରଚାର ପାଇଁ ବହୁ ଟଙ୍କା ଖର୍ଚ୍ଚ କରି ପାର୍ଟି ଦେଇଛି। ତମ ହାତ ଅଙ୍କା ଛବିକୁ ବହୁବର୍ଣ୍ଣ ଅଫସେଟ୍ରେ ଛାପି ଅଜସ୍ର ଅର୍ଥ ବ୍ୟୟ କରିଛି। କୁହ, କରିଛି କି ନାହିଁ? କିନ୍ତୁ ସେ ଛବିରେ ମୁଁ ନାହିଁ, ସେ ଲେଖାରେ ମୁଁ ନାହିଁ। ସର୍ବତ୍ର ଅନଳ, ଅନଳ। ଲୋକମାନେ ମୋ ବିଷୟରେ କ'ଣ କଥାବାର୍ତ୍ତା ହେଉଛନ୍ତି ତୁମେ ଶୁଣୁଛ? ଏଥର ତାଙ୍କର ଆଖିରୁ ଅଗ୍ନିବୃଷ୍ଟି ନୁହେଁ, ଅଶ୍ରୁବୃଷ୍ଟି ହେଲା। ପ୍ରତାରିତ ହୋଇଥିବାର ଗ୍ଲାନି ତାଙ୍କର ଆଗ୍ନେୟ ପୌରୁଷକୁ ଅପମାନର ଆର୍ଦ୍ରତାରେ ସଜଳ କରିଦେଲା। ମୁଁ କହିଲି, ତମ ସ୍ତ୍ରୀର କଳା ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ତମେ ବହୁ ଚେଷ୍ଟା କରିଛ। ଏଥିରେ ତମ ମନରେ ଗର୍ବ ଆସୁନି? ବାହାର ଲୋକେ କ'ଣ କହିଲେ ସେଥିପାଇଁ କ'ଣ ମୁଁ ଦାୟୀ? ତମେ ତ ପ୍ରତିଶ୍ରୁତି ଦେଇଥିଲ ମୋତେ ସୁଖୀ କରିବାକୁ ଜୀବନ ଉତ୍ସର୍ଗ କରିବ। ଆଜି ମୋତେ ସୁଖୀ କରିବାକୁ ସାମାନ୍ୟ କିଛି ଟଙ୍କା ଖର୍ଚ୍ଚ କରିଛ ବୋଲି ଛୋଟ ପିଲାଙ୍କ ଭଳି କାନ୍ଦୁଛ? ଛି ଛି, ମୁଁ ତମକୁ କହି ରଖୁଛି, ତମେ ଭାଙ୍ଗି ପଡ଼ିଲେ ହାରିଯିବ। ତମେ ହାରିଗଲେ ଅନଳ ଜିତିଯିବେ। ଭାବିଥିଲି ଆପଣଙ୍କ ପାଖରେ ହାରିଯିବାର ଚ୍ୟାଲେଞ୍ଜ ଆସିଲେ ଅବଲମ୍ବନଙ୍କ ଭିତରେ ଚେପ୍ଟା ହୋଇଯାଇଥିବା ପୌରୁଷ ପୁଣି ଫୁଲି ଉଠିବ। କିନ୍ତୁ ସେ ସିଧା ନ ହୋଇ ସେମିତି ବଙ୍କା ହୋଇ ବସିଲେ। ମୁଁ ତାଙ୍କର ଖୁବ୍ ନିକଟକୁ ଘୁଞ୍ଚିଯାଇ ତାଙ୍କ ପ୍ରଶସ୍ତ ବକ୍ଷରେ ମୁଣ୍ଡ ରଖି କହିଲି, କ'ଣ ରାଗିଛ? ଆଉ କଥା କହିବ ନାହିଁ? ଝିଅଙ୍କୁ ଡାକିବି ଡାଡ଼ିଙ୍କ ମାନଭଞ୍ଜନ କରିବା ପାଇଁ? ଅବଲମ୍ବନ ଏଥର ଝିଅ କଥା ଶୁଣି ହସିଦେଲେ। ମୋ ଅକ୍ଷୟ ତୁଣୀରର ତୀର ଠିକଣା ଜାଗାରେ ଆଘାତ କରି ପୁଣି ମୋ ପାଖକୁ ଫେରିଆସିଲା। ସେ ମୁହଁ ଖୋଲିଲେ, ଶିଳ୍ପୀ ଅନଳ କିଏ ମୁଁ ଚିହ୍ନେ ନାହିଁ। ସେ ମଧ୍ୟ ମୋତେ ଜାଣନ୍ତି ନାହିଁ। କିନ୍ତୁ ତମ ପାଇଁ ଆମ ଦୁହିଁଙ୍କ ଭିତରେ ଛାୟାଯୁଦ୍ଧ ଚାଲିଛି। ତାଙ୍କର ଶୀତଳ ଛାୟା ଉପରେ ଆଘାତ କଲାବେଳେ ତମ ନାକରୁ ରକ୍ତ ଝରି ପଡ଼ୁଛି। ମୋ ବଦ୍ଧମୁଷ୍ଟି ଶିଥିଳ ହୋଇଯାଉଛି।
ମୁଁ ଚାହେଁ ଏ ନାଟକର ଶେଷ ହେଉ। କୁହ, ତମେ ଚାହଁ ନା ନାହିଁ? ମୁଁ ତାଙ୍କର ସୁବାସିତ ଦେହ ପାଖକୁ ଘୁଞ୍ଚିଯାଇ ଆତ୍ମସମର୍ପଣ କଲା ଭଙ୍ଗୀରେ କହିଲି, ତମେ ମୋର ସ୍ୱାମୀ, ଇହକାଳ ପରକାଳର ଦେବତା। ତମେ ଯାହା କହିବ ମୁଁ ସବୁ ମାନିବି। ବିଦ୍ୟାରାଣ କହୁଛି, ଅନଳଙ୍କ ପ୍ରତି ଘୃଣା ଭିନ୍ନ ମୋ ମନରେ ତିଳେ ହେଲେ ଦୁର୍ବଳତା ନାହିଁ। ଅବଲମ୍ବନଙ୍କ ମୁହଁରେ ଏକ ସୁସ୍ୱାଦୁ ହସର ଢେଉ ଏଥର ଖେଳିଗଲା। ସେ ମୋତେ ଏକ ଗାଢ଼ ଚୁମା ଦେଇ କହିଲେ, ତମେ ଏଥର ଏକ କ୍ଲାସିକ୍ କାବ୍ୟ ରଚନା କରିବ, ଯେଉଁଥିରେ ମୁଁ ହେବି ନାୟକ, ତମେ ହେବ ନାୟିକା, ଆଉ ଅନଳ ହେବେ ଖଳନାୟକ, ଭିଲେନ୍। ମୁଁ ଜଣେ ଠିକାଦାରକୁ କହିଛି, ସେ ଗୋଟାଏ drum Sulekha special black ink ଆଣିଦେବ। ତମେ ସେ ସବୁ କାଳିତକ ଅନଳଙ୍କ ଚରିତ୍ର ଉପରେ ଢାଳିଦେବ। ସେ ମହାକାବ୍ୟରେ ମୁଁ ହେବି ଧୀରଦତ୍ତ ପୁରୁଷପୁଙ୍ଗବ, ତମେ ହେବ ସତୀ ସାଧ୍ୱୀ ନାରୀ, ଅନଳ ହେବେ ଶଠ ପ୍ରଚାରକ ଖଳନାୟକ। ସେ କାବ୍ୟର ପ୍ରଚାର ପ୍ରସାର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଅକାତରେ ଖର୍ଚ୍ଚ କରିବି। ଅବଲମ୍ବନଙ୍କ କଥା ଶୁଣି ମୋ ମୁଣ୍ଡ ଘୂରିଗଲା। ମୁଁ ବୁଝିଗଲି, ବିବାହିତା ଜୀବନରେ ମୁଁ ଏଇ ପ୍ରଥମ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେଉଛି। ଏଇ ଅଗ୍ନି ପରୀକ୍ଷାରେ ପ୍ରବେଶ କରି ଆପଣଙ୍କ ପ୍ରତି ମୋର ଯେ କୌଣସି ଦୁର୍ବଳତା ନାହିଁ, ସେ କଥା ମୋତେ ମୋ ସ୍ୱାମୀଙ୍କ ପାଖରେ ପ୍ରମାଣିତ କରିବାକୁ ହେବ। ଏହାରି ଉପରେ ନିର୍ଭର କରୁଛି ମୋ ଦାମ୍ପତ୍ୟ ଜୀବନର ସୁଖଶାନ୍ତି। ତଥାପି ମୁଁ ତାଙ୍କୁ ବୁଝାଇଲି, ତମକୁ ନାୟକ, ମୋତେ ନାୟିକା କରି ମୁଁ କାବ୍ୟ ଲେଖିବାକୁ ପ୍ରସ୍ତୁତ। ଅନଳ ଆଜି ମୋର କେହି ନୁହନ୍ତି। ତାକୁ ଯଦି ମୁଁ ଖଳନାୟକ ନ କରେ, ତାହେଲେ ମୁଁ ଏଠାରୁ ବଦଳି ହୋଇ ତମ ପାଖରୁ ଦୂରରୁ ଦୂରକୁ ଚାଲିଯିବି। ତାହେଲେ ମୁଁ ଆଉ କଲେଜ ନ ଯାଇ ଦିନରାତି ତମକୁ ଫୋନ୍ କରୁଥିବି। ତାହେଲେ ମୁଁ ଅଫିସର ଫୋନ୍ ପିଅନକୁ ଦେଇ କହିଦେବି, କହ ସାହେବ ନାହାନ୍ତି। ତାହେଲେ ଗାଡ଼ି ନେଇ ମୁଁ ନିଜେ ତମ ଅଫିସରେ ପହଞ୍ଚିବି। ତାହେଲେ ତମେ ପହଞ୍ଚିବା ଆଗରୁ ମୁଁ ଟୁର୍ରେ ବାହାରିଯିବି। ତାହେଲେ ମୁଁ ଅନଳଙ୍କୁ ଖଳନାୟକ କରି ସେ ନିଷିଦ୍ଧ ପୃଥିବୀର ମହାକାବ୍ୟ ରଚନା କରୁଛି। ତମେ ମୂଲ୍ୟବାନ ସ୍ପେଶିଆଲ ସୁଲେଖା ଇଙ୍କ କାହିଁକି, 3 ଡ୍ରମ୍ ଆଲକାତ୍ରା ଆଣିଦିଅ। ମୁଁ ତା ସବୁ ତାଙ୍କରି ମୁହଁରେ ବୋଳିଦେବି। ତମେ ମିଛରେ ଟୁର୍ରେ ଯିବ କାହିଁକି? ଏବେ ତ ଫେରିଛ। ଅବଲମ୍ବନ ଖୁବ୍ ଖୁସି ହେଲେ। ଏହିପରି ଆପଣ ଅବଲମ୍ବନ ଆଉ ମୋତେ ନେଇ ଆରମ୍ଭ ହେଲା ଆମର ତ୍ରିଭୁଜାକୃତି ପ୍ରଣୟ ଓ ଚରିତ୍ର ସଂହାରର ଅମର କାବ୍ୟ ରଚନା। ସତରେ ସେ ମୋଠାରୁ ବୟସରେ 3-4 ବର୍ଷ ବଡ଼ ହେଲେ ମଧ୍ୟ ଅଭିଜ୍ଞତାରେ ଅନେକ ସାନ। ଏହିଭଳି ବୟସ୍କ ସାନ ପିଲାଙ୍କୁ ସ୍ୱାମୀ ଭାବରେ ପାଇଲେ ତ ନାରୀର ଜୀବନରେ ଚିର ବସନ୍ତ। ଦିନେ ରେଭେନ୍ସା କଲେଜ ଛାତ୍ରୀ ନିବାସରେ ଇନ୍ଦୁ, ଶେଫାଳୀ, ଅନିତାଙ୍କ ପାଖରେ ଧରା ପଡ଼ିଯିବା ଭୟରେ ମୁଁ ବାଥରୁମର ନିବୁଜ କୋଠରୀରେ ଲୁଚାଇ ଲୁଚାଇ ଆପଣଙ୍କ ଚିଠି ପଢ଼ୁଥିଲି। ଆପଣଙ୍କ କବିତା ବହିର କେତେଟା କବିତା ପଢ଼ି ମଧ୍ୟ କାନ୍ଦିଥିଲି। ମୋ ଆଖିର ଲୁହ ବାଥରୁମର ପାଣି ସହିତ ମିଶି ଏକାକାର ହୋଇଯାଇଥିଲା। କିନ୍ତୁ ଦିନେ ମୋତେ ମୋର ସ୍ୱାମୀ ସନ୍ତାନଙ୍କ ପରିପୂର୍ଣ୍ଣ ସଂସାରରେ ବାଥରୁମ୍ ଭିତରେ ପଶି ସମସ୍ତଙ୍କ ଆଖିରୁ ଲୁହ ଲୁଚାଇ କାନ୍ଦିବାକୁ ପଡ଼ିବ, ଏକଥା ଜାଣିନଥିଲି। ମୋ ଆଖିର ଲୁହ କ'ଣ କୌଣସି ଦିନ ଶେଷ ହେବାର ନୁହେଁ? ଏତେ ବର୍ଷ ସ୍ୱାମୀଙ୍କୁ ନିଜ ଦେହକୁ ଭୋଗ କରିବାକୁ ଦେଇ ଦାନ୍ତ କାମୁଡ଼ି ଆଖି ବୁଜି ସ୍ୱାମୀଙ୍କ ସମ୍ଭୋଗର କୋମଳ ଅତ୍ୟାଚାର ସହ୍ୟ କରି ତିନି ତିନୋଟି ସନ୍ତାନକୁ ଜନ୍ମ ଦେଇ ସାରିବା ପରେ ମଧ୍ୟ ମୁଁ ତାଙ୍କର ପ୍ରତ୍ୟୟର ଅଧିକାରିଣୀ ହୋଇପାରିଲି ନାହିଁ। କାହିଁକି? ମୋ କାବ୍ୟରେ ସେ କେବଳ ନିଜେ ନାୟକ ହେବାକୁ ନୁହେଁ, ଆପଣଙ୍କୁ ଖଳନାୟକ ଭାବରେ ଚିତ୍ରଣ କରିବା ପାଇଁ ମୋତେ ବାଧ୍ୟ କଲାବେଳେ ମୁଁ ହଁ ଭରିଲି। ବଞ୍ଚି ରହିବା ପାଇଁ କ'ଣ ଏହାଠାରୁ ବଳି ମୋ ଭାଗ୍ୟରେ ଅନ୍ୟ କୌଣସି ସମ୍ମାନଜନକ ପନ୍ଥା ନଥିଲା? ଅନଳ ସ୍ମୃତି ମୋ ପାଇଁ ଗାଧୁଆ ଘରର ସୁଗନ୍ଧ ସାବୁନ ଭଳି। ସାବୁନର ବାସ୍ନା କ୍ରମଶଃ କ୍ଷୟ ହୋଇଗଲା ଭଳି ସେଦିନର ସବୁ ସ୍ମୃତି ବିସ୍ମୃତି ମଧ୍ୟରେ ମୋର ଲୀନ ହୋଇଯାଇଥିଲା। ଅନେକ ଧୂଳିମଳି ଜମିଯାଇଥିଲା ସେଇ ସ୍ମୃତି ଉପରେ। ଅବଲମ୍ବନ ଆପଣଙ୍କ ଚରିତ୍ର ଉପରେ କଳଙ୍କର କାଳିମା ବୋଳିବା ପାଇଁ କାବ୍ୟ ରଚନା କରିବାକୁ କହି ସେ ସ୍ମୃତିକୁ ପୁଣି ଥରେ ମୋ ମନରେ ଜାଗ୍ରତ କରିଦେଲେ। ଅନ୍ୟ ଜଣେ ପୁରୁଷର ଛୁଆ ପିଲାଙ୍କ ଜଞ୍ଜାଳ ଭିତରେ ଅଭିଆଡ଼ି କୁଆଁରୀ ଜୀବନର ସ୍ମୃତିକୁ ବେଶୀଦିନ ସଜଫୁଲ ଭଳି ସତେଜ କରି ଧରି ରଖିହୁଏ ନାହିଁ। କିନ୍ତୁ ଏଇ ନିଷିଦ୍ଧ ପୃଥିବୀର ମହାକାବ୍ୟ ରଚନା କଲାବେଳେ ମୋତେ ସେ ପୁରୁଣା ସ୍ମୃତିର କ୍ଷତକୁ ଉଖାରି ଉଖାରି ନିଜକୁ ଲହୁଲୁହାଣ କରିବାକୁ ହେଉଛି। ସୁରଭିତ ସାବୁନ କ୍ଷୟ ହୋଇଗଲା ପରେ ମଧ୍ୟ ସ୍ନାନାଗାର ସେ ସାବୁନର ସୁଗନ୍ଧିକୁ ଆଉ କିଛି ଦିନ ନିଜ ଦେହରେ ଯେପରି ଧରି ରଖେ, ଏ ମହାକାବ୍ୟ ରଚନା କଲାବେଳେ ମୋତେ ମଧ୍ୟ ସେ ସ୍ମୃତିକୁ ମନର କୋଠରୀରେ ସାଇତି ସାଉଁଟି ରଖିବାକୁ ହେଉଛି। କିନ୍ତୁ ଠିକ୍ ଏଇ କଥା ମୁଁ ଚାହିଁନଥିଲି। ଆପଣଙ୍କୁ ବାଦ ଦେଇ ବଞ୍ଚିବା କଥା ଚିନ୍ତା କଲାବେଳେ ଚାକିରି କରିବା କଥା ମୋ ମନକୁ ସ୍ୱତଃ ଆସିଯାଇଥିଲା। କେବଳ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, କୌଣସି କାର୍ଯ୍ୟହୀନ ବଳକା ସମୟ ରହିଲେ ଆପଣଙ୍କ କଥା କାଳେ ମୋର ବେଶୀ ମନେ ପଡ଼ିବ, ପୁଣି କାଳେ ଆପଣଙ୍କ ପ୍ରତି ମୋ ମନ ଦୁର୍ବଳ ହୋଇପଡ଼ିବ, ପୋଡ଼ିଗଲା ତିଅଣରେ ମୁଁ ସୁଆଦ ଖୋଜି ବସିବି, ସେଇ ଭୟରେ ଚାକିରି ଭିତରେ ମୁଁ ନିଜକୁ ବୁଡ଼ାଇ ରଖିବାକୁ ଚାହିଁଥିଲି। କିନ୍ତୁ ଏଇ ଚାକିରି ମୋର କାଳ ହେଲା। ଏଇ ଅର୍ଥନୈତିକ ସ୍ୱାଧୀନତା ମୋ ଭିତରେ ସୃଷ୍ଟି କଲା ଏକ କପଟ ଆତ୍ମବିଶ୍ୱାସ। ମୋ ରୂପ ସହିତ ଅର୍ଥ ରୋଜଗାର କରିବା କ୍ଷମତା ଅବଲମ୍ବନଙ୍କୁ ପ୍ରଲୁବ୍ଧ କଲା ମୋତେ ବିବାହ କରିବା ପାଇଁ। ମୋର ବ୍ୟକ୍ତିତ୍ୱ, ମୋର ନାରୀତ୍ୱ, ମୋର ଶିଳ୍ପୀ ପ୍ରତିଭା ପାଇଁ ନୁହେଁ। ସେ ମୋତେ ବିବାହ କଲେ ମୋର ଦେହର ଲାବଣ୍ୟ, ଯୌବନର ଆବେଦନ ଆଉ ଅର୍ଥ ଅର୍ଜନ କରିବାର କ୍ଷମତା ପାଇଁ। ମୋ ଚାକିରି ପାଇଁ ଯେ ତାଙ୍କର ଏତେ ଲୋଭ ଆକର୍ଷଣ, ସେ କଥା ମୁଁ ପ୍ରଥମେ ବୁଝିପାରିନଥିଲି। କିନ୍ତୁ ମୋର ଅଧ୍ୟାପିକା ଚାକିରିରେ ସ୍ଥାୟିତ୍ୱ ପାଇଁ ତାଙ୍କର ଅକାରଣ ଉଦ୍ବେଗ, ଶ୍ୱାସକ୍ରିୟାରେ ଅସ୍ଥିରତା, ତାଙ୍କର ମୁଖା ପିନ୍ଧା ମୁହଁର ଦୃଶ୍ୟ ମୋ ଆଖିରେ ଉଦ୍ଘାଟିତ କରିଦେଲା। ଆଜି ସବୁ ଧନୀ, ନିର୍ଦ୍ଧନ, ଶିକ୍ଷିତ ଲୋକେ ଘରେ ସ୍ତ୍ରୀର ସ୍ୱାମୀ ହୋଇ ବାହାରେ ତାକୁ ଚାକିରିଣୀ କରି ରଖିବାକୁ ଚାହାନ୍ତି। ଏକା ଅବଲମ୍ବନ ନୁହନ୍ତି, ଆହୁରି ଅନେକ। ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେଇପାରେ ନାହିଁ। ବ୍ୟତିକ୍ରମ କେବଳ ଏକା ଆପଣ। ସେ ଦୃଷ୍ଟିରୁ କାହାରି ସହିତ ଆପଣଙ୍କର ମେଳ ନାହିଁ। ଏ ଗ୍ରହରେ ଥାଇ ସୁଦ୍ଧା ଆପଣ ଅନ୍ୟ ଏକ ଗ୍ରହର ମଣିଷ। ସ୍ତ୍ରୀର ଅର୍ଜିତ ଟଙ୍କାରେ ସଂସାର ହାଟରୁ ଏକା ଆପଣ ସୁଖର ସଉଦା କିଣିବାକୁ ଚାହିଁଲେ ନାହିଁ। ଆପଣଙ୍କ ମତ ପଥ ଅଲଗା। ଆପଣଙ୍କର ଏଇ ଗୁଣକୁ ଅବିଗୁଣ ବୋଲି ଭାବି ମୁଁ ଦିନେ ଯେଉଁ ଭୁଲ କରିଥିଲି, ବାଥରୁମର ନିବୁଜ କୋଠରୀ ଭିତରେ ଆଖିରୁ ଲୁହ ଝାରି ଆଜି ତାର ପ୍ରାୟଶ୍ଚିତ କରୁଛି। ଆପଣଙ୍କ ସ୍ମୃତି ଅଦିନ ବସନ୍ତ ଭଳି ମନକୁ ବଉଳ ଫୁଲର ବାସ୍ନାରେ ଭରି ଦେଉଛି। ସେଦିନ ମୁଁ ଆପଣଙ୍କୁ ବୁଝି ମଧ୍ୟ ବୁଝିପାରିନଥିଲି। ସାହିତ୍ୟ ସୃଷ୍ଟି ଅପେକ୍ଷା ସାହିତ୍ୟ ସଭାରେ ଆସନ ମାଡ଼ି ବସିବା ଯେ ବଡ଼ କଥା ନୁହେଁ, ଲେଖାର ମହତ୍ତ୍ୱ ନଥିଲେ ନିଜ ଫଟୋ ଛପାଇ ପାଠକର ହୃଦୟକୁ ଅଧିକାର କରିହୁଏ ନାହିଁ। ଏ ଦେଶରେ ଯେଉଁଠି ଠିଆ ହୋଇ ଟେକା ପକାଇଲେ ଯେ ଜଣେ ବଡ଼ ପ୍ରଶାସନିକ ଅଫିସର, ଅଧ୍ୟାପକ, ଇଞ୍ଜିନିୟର, ଡାକ୍ତର, ଠିକାଦାରଙ୍କ ଦେହରେ ବାଜେ, କିନ୍ତୁ ନିଜର ଶୋଣିତ ନିଜେ ପାନ କରି ଶିଳ୍ପ ସାହିତ୍ୟର ସାଧନା କରୁଥିବା ଜଣେ ସତ୍ ଶିଳ୍ପୀ ସହଜରେ ମିଳନ୍ତି ନାହିଁ। ଡେପୁଟି କଲେକ୍ଟର ଚାକିରି ଅପେକ୍ଷା ସାହିତ୍ୟ ସାଧନାରେ ତପସ୍ୟା ଯେ ଅଧିକ ମହତ୍ତ୍ୱପୂର୍ଣ୍ଣ, ଟଙ୍କା ଦେଇ ମନର ଶାନ୍ତିକୁ ଯେ କିଣାଯାଇ ପାରେ ନାହିଁ, ଜଣେ ପଥଭ୍ରଷ୍ଟ କ୍ଳାନ୍ତ ଝିଅକୁ ସ୍ନେହ କରିବା କିମ୍ବା ଚିଠି ଲେଖି ସାନ୍ତ୍ୱନା ଦେବା ଯେ ପ୍ରେମ କିମ୍ବା ବିବାହର ସ୍ୱୀକୃତିପତ୍ର ନୁହେଁ, ଏ କଥା ବୁଝିପାରିଥିଲେ ମୁଁ ଆପଣଙ୍କୁ ହରାଇ ନଥାନ୍ତି। ସ୍ୱାମୀ ସନ୍ତାନଙ୍କ ସୁଖର ସଂସାରରେ ମୋତେ ଆଜି ଅଭିନୟ କରିବାକୁ ପଡ଼ୁନଥାନ୍ତା। 6 ବର୍ଷର ମିଳନ, ବିରହ, ରାଗ, ଅନୁରାଗ, ଶହ ଶହ ଚିଠିପତ୍ରର ଦିଆନିଆ ପରେ ଆପଣ କ'ଣ ମୋତେ ଠିକ୍ ଭାବରେ ବୁଝିପାରିଥିଲେ? ଆପଣଙ୍କୁ ଖୁସି କରିବା ପାଇଁ ନନ୍ଦିତା ପାଖରେ ବାରମ୍ବାର ଅପମାନିତ ହୋଇ ସୁଦ୍ଧା ଭୁଲ ନ କରି କ୍ଷମା ମାଗିଲା ବେଳେ ତାର ସାନ ଭଉଣୀ ଆପଣ ମୋତେ ଦେଇଥିବା ଚିଠି ଚୋରି କରିବା ସତ୍ତ୍ୱେ ତାକୁ ହର୍ଲିକ୍ସ କରି ଖୁଆଇବା, ସେ ଶୋଇଲା ବେଳେ ତାର ମଶାରୀ ପକାଇଦେବା କଥା ଚିଠିରେ ଲେଖିଲା ବେଳେ ଆପଣ କେବେ ମୋ ପକ୍ଷ ସମର୍ଥନ କରି ସେମାନଙ୍କ ଦୋଷ ଥରେ ହେଲେ ଦେଖିଛନ୍ତି? ଆପଣ କାହିଁକି ଭାବୁଥିଲେ ଯେ ମୁଁ ହେଉଛି ତ୍ୟାଗ, କ୍ଷମା, ସହିଷ୍ଣୁତାର ଅଭଙ୍ଗ ପ୍ରତିମା? ଆପଣଙ୍କ ମନ ଭିତରେ ଥରେ ହେଲେ କାହିଁକି ଧାରଣା ହେଲା ନାହିଁ ଯେ ମୁଁ ଜଣେ ସାଧାରଣ ରକ୍ତ ମାଂସର ନାରୀ, ଈର୍ଷାର ଈଶ୍ୱରୀ? ସେମାନଙ୍କୁ ସ୍ନେହ କଲାବେଳେ, ସେବା କଲାବେଳେ ଈର୍ଷା, ଅସହିଷ୍ଣୁତାର ନୀଳ ନିଆଁରେ ମୋ ଦେହ ଜଳିଯାଉଥିଲା। କେବେ କିଶୋରୀ ବୟସରେ ଆପଣଙ୍କ ପାଇଁ ନନ୍ଦିତା ଅକାରଣ ନିନ୍ଦା ସହିଥିଲା। ଆପଣ ତାକୁ ନେଇ ଶିଳ୍ପୀ ଜୀବନର ପ୍ରଥମ ଛବି ଅଙ୍କନ କରିଥିଲେ। ସେଇଟା ଆପଣଙ୍କ ମନରେ ଚିରସ୍ଥାୟୀ ହେଲା। ଆପଣଙ୍କୁ ଭୁଲି ସେ ଆଉ ଜଣେ ପୁରୁଷର ପ୍ରେମରେ ପଡ଼ିଲା ପରେ ଆପଣଙ୍କ ସହିତ ମୋର ନିବିଡ଼ ପ୍ରଣୟ ପରେ ମଧ୍ୟ ଆପଣ ତାକୁ ଘୃଣା କରି ଶିଖିଲେ ନାହିଁ। ନନ୍ଦିତାକୁ ଘୃଣା ନ କଲେ ଯେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଇପାରିବି ନାହିଁ, ଏ ବିଶ୍ୱାସ ଯଦି ସେଦିନ ମୋ ମନରେ ଉଦୟ ହୋଇଥାଏ, ଏଇଟା କ'ଣ ମୋର ଅପରାଧ? ଛାଡ଼ନ୍ତୁ, ଆଜି ଜୀବନର ଶେଷ ମଧ୍ୟାହ୍ନରେ ଅତୀତର ସେ ସ୍ମୃତି ରୋମନ୍ଥନ କଲେ ଯନ୍ତ୍ରଣା ବଢ଼ିବ ସିନା, ଶାନ୍ତି ମିଳିବ ନାହିଁ। ବିଶ୍ୱାସ କରନ୍ତୁ, ଆଜି ସୁଖ ନୁହେଁ, ମୁଁ ଶାନ୍ତି ଚାହେଁ। ବାହାରକୁ ମୋ ରୂପର ଲାବଣ୍ୟ ଝଲମଲ ଦେଖାଯାଉଥିଲେ ସୁଦ୍ଧା ଭିତରେ ମୁଁ ପୋଡ଼ି କଳାକାଠ ପଡ଼ିଯାଇଛି। ସେଦିନ ମୁଁ ଆପଣଙ୍କୁ ସ୍ନେହ ଦେଇ, ଦେହ ଦେଇ ନିଜ ମନର ମଣିଷ କରି ଗଢ଼ିପାରି ନଥିଲି। ଆଜି ଅବଲମ୍ବନଙ୍କୁ ସନ୍ତାନ ଦେଇ, ଶାରୀରିକ ସୁଖ, ଆର୍ଥିକ ନିରାପତ୍ତା ଦେଇ ମଧ୍ୟ ଯେପରି ଭାବରେ ଚାହିଁଥିଲି ସେପରି ଭାବରେ ପାଇଲି ନାହିଁ। ସବୁ ଦେଇ କିଛି ନ ପାଇବା ଯେପରି ମୋର ନିୟତି। ଥରକୁ ଥର ବିଛଣା ବଦଳାଇଲେ ମଧ୍ୟ କୌଣସି ଦିନ ମୋର ସୁନିଦ୍ରା ହେଲା ନାହିଁ। କେବଳ ଶଯ୍ୟା ବଦଳାଇବା ସାର ହେଲା। କେଉଁ ଅବସ୍ଥାରେ ପଡ଼ିଲେ ମୋ ଭଳି ନାରୀ ନିଜ ସ୍ୱାମୀକୁ ନାୟକ ଆଉ ପ୍ରେମିକକୁ ଖଳନାୟକ ରୂପେ ଚିତ୍ରଣ କରି କାବ୍ୟ ରଚନା କରେ? ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନାର ଅର୍ଥ ତ ମୋ ନିଜ ଅତୀତକୁ କଳଙ୍କିତ କରିବା। ତଥାପି ଟିକେ ମାନସିକ ଶାନ୍ତି ଆଶାରେ ଦାମ୍ପତ୍ୟ ଜୀବନରେ ଆଡ଼ଜଷ୍ଟମେଣ୍ଟର ଗୁରୁତ୍ୱ କଥା ଭାବି ମୁଁ ସେଇ ନିଷିଦ୍ଧ ପୃଥିବୀର କାବ୍ୟ ରଚନା କଲି। କାଲି ରାତିସାରା ଅନିଦ୍ରା ହୋଇ ଅବଲମ୍ବନ ସେ କାବ୍ୟର ପ୍ରତିଟି ପୃଷ୍ଠା ତନ୍ନ ତନ୍ନ କରି ପଢ଼ୁଥିଲି। ଭାବିଥିଲି ସକାଳୁ ମୋତେ ପ୍ରେରଣା ଓ ଉତ୍ସାହ ଦେବା ପାଇଁ ମୋର ନିଦ ଭଙ୍ଗାଇ ସେ କହିବେ, ପଲ୍ଲୀ, ତମ କାବ୍ୟ ପ୍ରତିଭା ଅତୁଳନୀୟ। ତମ ଭଳି ଜଣେ ଉଚ୍ଚକୋଟୀର ଶିଳ୍ପୀକୁ ପତ୍ନୀ ରୂପେ ପାଇ ପୌରୁଷ ମୋର ଧନ୍ୟ ହୋଇଛି। କିନ୍ତୁ ରାତି ପାହି ସକାଳ ହେଲା, ସକାଳ ଯାଇ ମଧ୍ୟାହ୍ନ। ଅବଲମ୍ବନ କ'ଣ ଗୋଟିଏ ଜରୁରୀ ଅଫିସ କାମରେ ବାହାରିଗଲେ ମୁଖ ଗମ୍ଭୀର କରି। ଖାଇ ବସିଲା ବେଳେ ମଧ୍ୟ ସେ ଖୁବ୍ ଅନ୍ୟମନସ୍କ ଥିଲେ। ଭୟ କରି ମୋ କାବ୍ୟ ପ୍ରସଙ୍ଗ ଆଉ ମୁଁ ଉଠାଇ ପାରିଲି ନାହିଁ। ସନ୍ଧ୍ୟାରେ ଡ୍ରଇଂ ରୁମ୍ରେ ବସି ଗପ କରୁଥିବା ବେଳେ ମୁଁ ପଚାରିଲି, ନିଷିଦ୍ଧ ପୃଥିବୀର କାବ୍ୟ କେମିତି ଲାଗିଲା? ଅବଲମ୍ବନ ଶାନ୍ତ କଣ୍ଠରେ ଉତ୍ତର ଦେଲେ, ଖୁବ୍ ଭଲ, କିନ୍ତୁ ଅନଳଙ୍କୁ ଭିଲେନ୍ କରିବାକୁ ଯାଇ ତମେ ତାଙ୍କୁ ହିରୋ କରିଦେଇଛ। ଆଉ ମୋତେ ହିରୋ କରିବାକୁ ଯାଇ କରିଦେଇଛ ସର୍କସର କ୍ଲାଉନ୍। ମୁଁ ଜାଣେ ଅନଳ ତମ ଜୀବନରେ ଚିରଦିନ ହିରୋ ହୋଇ ରହିବେ, କିନ୍ତୁ ମୁଁ ତମର ସ୍ୱାମୀ। ତମ କଳା ସାହିତ୍ୟର ପ୍ରଚାର ଆଉ ପ୍ରସାର ପାଇଁ ଜୀବନ ଉତ୍ସର୍ଗ କରି ବସିଛି। ମୋତେ ଏମିତି ସର୍କସର କ୍ଲାଉନ୍ ଭାବରେ ଚିତ୍ରଣ କରିବା କ'ଣ ତୁମର ଉଚିତ ଥିଲା? ଅଥଚ ଅନଳଙ୍କୁ ପାଷାଣ୍ଡ, ଲମ୍ପଟ, ପ୍ରଚାରକ ଇତ୍ୟାଦି ଗାଳି ଦେଇଥିଲେ ବି ଯେଉଁ ଯେଉଁ କାରଣ ଯୋଗୁଁ ତାଙ୍କଠାରୁ ତମ ମନ ଛାଡ଼ିଗଲା ବୋଲି ବନେଇ ଚୁନେଇ କାବ୍ୟ ଲେଖିଛ, ସେଥିରେ ତାଙ୍କର ପୌରୁଷର ଦୀପ୍ତି ବେଶୀ ଝଲସୁଛି। ମୁଁ କାତର କଣ୍ଠରେ ପ୍ରତିବାଦ କଲି, ଅବଲମ୍ବନ, ବିଶ୍ୱାସ କର, ମୁଁ କେବେ ହେଲେ ତମକୁ ସର୍କସର କ୍ଲାଉନ୍ ଭାବରେ ଚିତ୍ରଣ କରିନାହିଁ। କରିନାହଁ? ମୋ ମୁଣ୍ଡରେ ଯେଉଁ କ୍ଷମାଶୀଳତା, ଉଦାରତାର ଟୋପି ପିନ୍ଧାଇ ଦେଇଛ, ସେଇଟା ମୋ ମୁଣ୍ଡକୁ ଖାପ ଖାଉଛି। କୌଣସି ଏକ ଇଞ୍ଚ ପୁରୁଷ ଥିବା ସ୍ୱାମୀ ସ୍ତ୍ରୀ ମୁହଁରୁ ତାର ଅତୀତ ଜୀବନର କଳଙ୍କ କାହାଣୀ ଶୁଣି ତାକୁ ଭଲ ପାଇପାରେ? ଛି ଛି। ଅନ୍ୟମାନଙ୍କ ମୁହଁରୁ ଅପନିନ୍ଦା ଶୁଣିବା କଥା ଅଲଗା, କିନ୍ତୁ ନିଜ ସ୍ତ୍ରୀର କାବ୍ୟରେ ଏଭଳି କାପୁରୁଷତାର କାହାଣୀ ପଢ଼ିଲେ ଆମ ପୁଅ ଝିଅ ଆମ ବିଷୟରେ କ'ଣ ଭାବିବେ? ତମେ କ'ଣ ମୋତେ ଏତେ ବୋକା ବୋଲି ଭାବିଛ? ଅବଲମ୍ବନ ରାଗି ନିଆଁ ହୋଇଗଲେ। ବୋକା ବୋଲି ଦିନେ ହୁଏତ ଭାବିଥିଲି, ଆଜି ଭାବୁନାହିଁ। ମନେ ମନେ କଥାଟା ଭାବିଲି, କିନ୍ତୁ ମୁହଁ ଖୋଲି କହିଲି ନାହିଁ। ସ୍ୱାମୀଙ୍କୁ ଏକଥା କହି ମୁହଁରେ କହେ ନାହିଁ। ମୋତେ କହିବାକୁ ହେଲା, ମୋର ଅତୀତ ଜୀବନର କଳଙ୍କ କଥା ଜାଣି ସୁଦ୍ଧା ତମେ ମୋତେ ଭଲ ପାଇଛ, ଏ କଥା କ'ଣ ମିଛ? ମୁଁ କ'ଣ ଭୁଲ ଲେଖିଛି? ଅବଲମ୍ବନ ଉତ୍ତର ଦେଲେ, ମୁଁ ଠିକ୍ ତମ ଅତୀତ ଜୀବନର ସଠିକ୍ ଧାରା ବିବରଣୀ ଶୁଣିନଥିଲି। ପ୍ରତି ସୁନ୍ଦରୀ ଅବିବାହିତା ନାରୀର ଜୀବନରେ ପ୍ଲାଟୋନିକ୍ ପ୍ରଣୟ ବ୍ୟାପାର ଗୋଟିଏ ଦୁଇଟା ଘଟେ। ସେଥିପାଇଁ ମୋ ଭଳି କୁସଂସ୍କାରମୁକ୍ତ ଆଧୁନିକ ଯୁବକ କିଛି ମନେ କରନ୍ତି ନାହିଁ। ମୋ ଜୀବନରେ ମଧ୍ୟ ସେମିତି I love you, I love you ବେପାର ଗୋଟିଏ ଦୁଇଟି ଯେ ଘଟିନାହିଁ ମୁଁ ମନା କରୁନାହିଁ। କିନ୍ତୁ ତମେ ଯେ ବାହା ହେବା ଆଗରୁ ଆଉ ଜଣଙ୍କର ସ୍ତ୍ରୀ ହୋଇ ସାରିଥିଲ, ତମ ଦୁହିଁଙ୍କର ଝିଅ ହେଲେ କେମିତି ଶାସନ କରିବ ସେଥିପାଇଁ ମଧ୍ୟ ମନେ ମନେ ଯୋଜନା ସ୍ଥିର କରିଥିଲ। ଅନଳଙ୍କୁ କେବଳ ଆନୁଗତ୍ୟ ନୁହେଁ, ନିଜ ଦେହ ମନ ଉପରେ ଆଧିପତ୍ୟ ଦେଇ ସାରିଥିଲ। ସେ କଥା କୌଣସି ଦିନ ତମେ ମୋତେ କହିନାହଁ। ଅନଳ ତମର ସେ ଚିଠି କେତେ ଖଣ୍ଡ ଆମ ବାହାଘର ପରେ ଫେରସ୍ତ ନ ପଠାଇଥିଲେ ମୁଁ ଏ ଜନ୍ମରେ କେବେ ସେ କଥା ଜାଣିପାରିନଥାନ୍ତି। ଅନଳଙ୍କ ଉପରେ ତମର ଆଜି କ୍ରୋଧ। ସେସବୁ ଚିଠି ଦିନେ ତମେ ତାଙ୍କୁ ଲେଖିଥିଲ ବୋଲି ନୁହେଁ, ମୋ ସ୍ମୃତିକୁ ଝୁରି ହେବା ପାଇଁ ସେ ଚିଠି ସବୁ ନିଜ ପାଖରେ ସାଇତି ନ ରଖି ବିବାହ ପରେ ସେ ତମ ପାଖକୁ ଫେରସ୍ତ ପଠାଇ ଦେଇଥିଲେ ବୋଲି। କିନ୍ତୁ ଏସବୁ କଥା ଜାଣିଲା ବେଳକୁ ତମେ ମୋ ସନ୍ତାନର ଜନନୀ ହୋଇସାରିଥିଲ। ସବୁ କଥା ଜାଣିଲା ପରେ ଭଲ ପାଇବା ବ୍ୟତୀତ ମୋର ଆଉ ଉପାୟ କ'ଣ ଥିଲା କୁହ? ଅବଲମ୍ବନଙ୍କ ମୁହଁରୁ ଏଭଳି ସ୍ପଷ୍ଟ କଥା କୌଣସି ଦିନ ଶୁଣିବି ବୋଲି ମୁଁ ଆଶା କରିନଥିଲି। ମୋ କାନମୁଣ୍ଡା ଝାଉଁ ଝାଇଁ ହୋଇଗଲା। କିନ୍ତୁ ମୁଁ ଭାଙ୍ଗି ପଡ଼ିଲି ନାହିଁ। ମୁଁ କାଉଁରିଆ କାଠି ନୁହେଁ। ମୁଁ କହିଲି, ଆଜି ପରସ୍ପରକୁ ଦୋଷ ଦେଇ ଲାଭ ନାହିଁ। ବିବାହିତ ଜୀବନ ହେଉଛି ଆମ ପାଇଁ ପରସ୍ପର ସହିତ ସାଲିସ କରି ବଞ୍ଚିବାର ଜୀବନ। ତା ନହେଲେ ବାହାରେ ଲୋକେ ହସିବେ। କୁହ, ମୋତେ କ'ଣ କରିବାକୁ ହେବ? ମୋର ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଅବଲମ୍ବନଙ୍କୁ ମାନସିକ ଶାନ୍ତି ଫେରାଇଦେଲା। ସେ ନିଜ ଫର୍ମକୁ ଫେରି ଆସିଲେ। ମୁହଁର ଆକାଶରୁ ମେଘ କଟିଯାଇ ହସର ସୂର୍ଯ୍ୟୋଦୟ ଘଟିଲା। ସେ କହିଲେ, ଏ କାବ୍ୟରେ ତମେ ମୋ ଚରିତ୍ରରେ ପୌରୁଷର ପ୍ରଚଣ୍ଡ ପ୍ରତାପ ଦେଖାଅ। ତମେ ଅନଳଙ୍କୁ ଲେଖିଥିବା ଚିଠି ପଢ଼ି ସାରିଲା ପରେ ତମ ପ୍ରତି ମୋ ମନରେ କିପରି ଘୃଣାର ଝଡ଼ ବହିଗଲା, ତମକୁ ଛାଡ଼ପତ୍ର ଦେଇ ମୁଁ କିପରି